ପିଲାମାନେ, ମୁଁ ଡକ୍ଟର ମନୁଗାୟତ୍ରୀ ରଥ ଆଜି ତୁମମାନଙ୍କୁ ମନୁଗାୟତ୍ରୀ ମ୍ୟାଡ଼ାମ୍ ଷ୍ଟଡି ସେଣ୍ଟର ଏଇ କ୍ଲାସ୍କୁ ସ୍ୱାଗତ କରୁଛି। ଏଇଥିରେ ଆମେ ଆଜି ପଢ଼ିବା ପରିବେଶ ପାଠ ବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍। ଏହା ତୁମର CBCS model syllabus ଅନୁସାରେ +3 ପିଲାଙ୍କ ପାଇଁ ବା ତୁମମାନଙ୍କ ପାଇଁ ପଢ଼ାଯାଉଛି। ଏହା ମଧ୍ୟ 100 ମାର୍କ ବିଶିଷ୍ଟ ବା 100 ମାର୍କ ରହିଛି। ଏହାକୁ ଭଲ ଭାବରେ ପଢ଼ିବା ଦରକାର। ଏହାକୁ ଭଲ ଭାବରେ ପଢ଼ିଲେ ନିଶ୍ଚୟ ଏହା ତୁମର ମାର୍କ ବଢ଼ାଇବାରେ ସାହାଯ୍ୟ କରିବ ଆଉ ଭଲ ମାର୍କ ପାଇପାରିବ। ତାହେଲେ ଚାଲ ଆଜି ଆରମ୍ଭ କରିବା ମଡ଼େଲ ସିଲାବସ୍ ଅନୁସାରେ ଇଂଲିଶରେ କ'ଣ କ'ଣ ସିଲାବସ୍ ରହିଛି ଆଉ ଓଡ଼ିଆରେ ମଧ୍ୟ ଡିସ୍କସନ୍ କରିବି। ପ୍ରାୟତଃ ପିଲା ଓଡ଼ିଆରେ ଲେଖୁଥିବାରୁ ମୁଁ ତୁମମାନଙ୍କୁ ଓଡ଼ିଆରେ ପଢ଼ାଇବି। ତାହେଲେ ଏବେ ଆରମ୍ଭ କରିବା। ମଡ଼େଲ ସିଲାବସ୍ ଅନୁସାରେ ଆମର ଯେଉଁ ରହିଛି ଚାରି ଗୋଟି ୟୁନିଟ୍, ଏଥିରେ କ'ଣ କ'ଣ ରହିଛି ଆମେ ଦେଖିବା। ତାହେଲେ ଏବେ ଆରମ୍ଭ କରିବା। କ'ଣ ରହିଛି? ୟୁନିଟ୍ 1ରେ ରହିଛି ଦ ଏନଭାରମେଣ୍ଟ। ଦ ଏନଭାରମେଣ୍ଟରେ ରହିଛି the atmosphere, hydrosphere, lithosphere, biosphere, ecology, ecosystem, biogeochemical cycle। ୟା ଭିତରେ ଆସୁଛି କାର୍ବନ ସାଇକଲ୍, ନାଇଟ୍ରୋଜେନ୍ ସାଇକଲ୍। ଏବେ ଦେଖିବା environment pollution, air pollution, water pollution, soil pollution, sound pollution, thermal pollution, radiation pollution। ଏଗୁଡ଼ିକ ମଧ୍ୟ ଆସୁଛି ତୁମମାନଙ୍କର ୟୁନିଟ୍ 1ରେ ଆସୁଛି। କେଉଁଥିରେ? ଦ ଏନଭାରମେଣ୍ଟ ଭିତରେ ଆସୁଛି। ଏବେ ଆମେ ଦେଖିବା, ନେକ୍ସଟ ଆମେ ଯିବା ୟୁନିଟ୍ 2କୁ। ୟୁନିଟ୍ 2ରେ କ'ଣ ରହିଛି ଦେଖିବା। ପପୁଲେସନ୍ ଇକୋଲୋଜି। ଏଥିରେ କ'ଣ ଆସୁଛି? Individuals, species, population, community, population control methods, urbanization and its effects on society, communicable diseases and its transmission, non communicable diseases। ଏଗୁଡ଼ିକ ଆସୁଛି ପପୁଲେସନ୍ ଇକୋଲୋଜିରେ। ଏବେ ଆମେ ଦେଖିବା, ନେକ୍ସଟ ଯିବା ୟୁନିଟ୍କୁ। କ'ଣ ରହିଛି? Unit 3, environmental movements in India। Unit 3ର ଏତିକି ମାତ୍ର ରହିଛି। ଏଥିରେ କ'ଣ ରହିଛି? Grassroot environmental movements in India, role of women environmental movements in Orissa, State Pollution Control Board, Central Pollution Control Board। ଏସବୁ ଆସୁଛି ୟୁନିଟ୍ 3ରେ। ଏବେ ଆମେ ଦେଖିବା ଫୋର୍ଥ ୟୁନିଟ୍ ବା 4 ନମ୍ବର ୟୁନିଟ୍ରେ କ'ଣ କ'ଣ ରହିଛି। Natural resources, conservation of natural resources, management and conservation of wildlife, soil erosion and conservation, environmental laws, Water Act 1974, Air Act 1981, the Wildlife Protection Act 1972, Environment Protection 1986, natural disasters and their management। ଏସବୁ ଆସୁଛି ଫୋର୍ଥ ୟୁନିଟ୍ରେ। ଏବେ ଆମେ ଇଂଲିଶ ତ ଡିସ୍କସନ୍ କଲୁ। ଏବେ ଆମେ ଆସିବା ନେକ୍ସଟ କ'ଣ ଆସିବା? ଓଡ଼ିଆରେ ତୁମମାନଙ୍କର କ'ଣ କ'ଣ ରହିଛି ଏହାକୁ ବୁଝିବା ଆମେ ଏବେ। ଓଡ଼ିଆରେ ସୂଚୀପତ୍ର ବା ସିଲାବସ୍ କ'ଣ ରହିଛି ଦେଖିବା। ତାହେଲେ ଓଡ଼ିଆରେ କ'ଣ ରହିଛି ଦେଖିବା। ଓଡ଼ିଆରେ ତୁମର ଆସୁଛି ପରିବେଶ ଓ ପରିବେଶ ପ୍ରଦୂଷଣ, the environment and environmental pollution। ୟା ଭିତରେ ଆସୁଛି ବାୟୁମଣ୍ଡଳ, ପରିବେଶର ଅଙ୍ଗ ବାୟୁମଣ୍ଡଳ, ବାୟୁ ପ୍ରଦୂଷକ, ଜଳର ଗଠନ ଓ ଧର୍ମ, ଜଳର ବିଶେଷତ୍ୱ କ'ଣ, ଜାଗତିକ ଜଳର ବଣ୍ଟନ, ଜଳଚକ୍ର, ଅଶ୍ମମଣ୍ଡଳ, ମୃତ୍ତିକା ଗଠନ, ମୃତ୍ତିକାର ଉପାଦାନ, ଜୀବମଣ୍ଡଳ, ପରିସ୍ଥାନ, ପରିସ୍ଥାନ ପ୍ରକାର, ପରିସ୍ଥାନ ଅନୁଯାୟୀ ଜୀବମାନଙ୍କର ଶ୍ରେଣୀ ବିଭାଗ, ଅଣୁଜୀବ, ଉପଯୋଜନ, ଗାଠନିକ ଉପଯୋଜନ, କ୍ରିୟାତ୍ମକ ଉପଯୋଜନ, ପରିବେଶ ନିୟନ୍ତ୍ରଣ, ପରିବେଶ ନିୟନ୍ତ୍ରଣର ପ୍ରଭାବ, ପରିସଂସ୍ଥା, ବିଭିନ୍ନ ପ୍ରକାର ପରିସଂସ୍ଥା, ପୁଷ୍କରିଣୀ ପରିସଂସ୍ଥା, ତୃଣଭୂମି ପରିସଂସ୍ଥା, ପରିସଂସ୍ଥାର କାର୍ଯ୍ୟାବଳୀ, ଖାଦ୍ୟ ଶୃଙ୍ଖଳା, ଖାଦ୍ୟ ଶୃଙ୍ଖଳର ପ୍ରକାର, ଖାଦ୍ୟ ଶୃଙ୍ଖଳର ଗୁରୁତ୍ୱ, ଖାଦ୍ୟ ଜାଲି, ଖାଦ୍ୟ ଜାଲିର ଗୁରୁତ୍ୱ, ପରିବେଶୀୟ ସ୍ତୂପ, ପିରାମିଡ଼ର ପ୍ରକାର, ସଂଖ୍ୟାର ପିରାମିଡ଼, ଜୈବ ଭାର ପିରାମିଡ଼, ଶକ୍ତିର ପିରାମିଡ଼, ପରିସଂସ୍ଥାରେ ଶକ୍ତି ପ୍ରଭାବ।
ପରିସଂସ୍ଥାରେ ଶକ୍ତି ପ୍ରଭାବ, ଆଉ କ'ଣ ରହିଲା? ପୋଷକ ଚକ୍ର, ଅଙ୍ଗାରକ ଚକ୍ର, ଯବକ୍ଷାରଜାନ ଚକ୍ର, ଅମ୍ଳଜାନ ଚକ୍ର, ପ୍ରଦୂଷକ, ରାସାୟନିକ ପ୍ରଦୂଷକ, ବିକିରଣ, ବାୟୁ ପ୍ରଦୂଷଣ, ଗ୍ୟାସୀୟ ପ୍ରଦୂଷକ, କଣିକା ପ୍ରଦୂଷକ, କାର୍ବନ ମନୋକ୍ସାଇଡ଼, ଅଙ୍ଗାରକାମ୍ଳ, nitrogen oxide, peroxy acetyl nitrate, hydrogen fluoride, methyl isocyanate, ozone gas, ଟ୍ରପୋମଣ୍ଡଳୀୟ ozone ବା ଦୁଷ୍ଟ ଅଦରକାରୀ, ଓଜନର ବ୍ୟବହାର, ଷ୍ଟ୍ରାଟୋମଣ୍ଡଳୀୟ ଓଜନ, ବନ୍ଧୁ ରକ୍ଷାକାରୀ, ଓଜନ ନଷ୍ଟକାରୀ ରସାୟନ, ଓଜନ ନଷ୍ଟକାରୀ ରସାୟନର ବିକଳ୍ପ, ଷ୍ଟ୍ରାଟୋମଣ୍ଡଳୀୟ ଓଜନର ଭବିଷ୍ୟତ, ଫ୍ରିଅନ୍, କୁହୁଡ଼ି, ଅମ୍ଳ ବର୍ଷା, ସଲଫର ଡାଇଅକ୍ସାଇଡ଼ ଉତ୍ସ, ଓଡ଼ିଶାରେ ଅମ୍ଳ ବର୍ଷା ପ୍ରଭାବ, କଣିକା ପ୍ରଦୂଷଣ, ସବୁଜ ଗୃହ ପ୍ରଭାବ ବା ଜାଗତିକ ଉଷ୍ଣତା, ସବୁଜ ଗୃହ ପ୍ରଭାବ, ଜାଗତିକ ଉଷ୍ଣତା, ଜଳବାୟୁ ପରିବର୍ତ୍ତନ ଓ ପ୍ୟାରିସ୍ ଚୁକ୍ତି, ଜଳ ପ୍ରଦୂଷଣ, ଜଳ ପ୍ରଦୂଷଣର ଉତ୍ସ, ଜଳ ପ୍ରଦୂଷଣର ପ୍ରଭାବ, ଜଳ ପ୍ରଦୂଷଣ ନିୟନ୍ତ୍ରଣ, ୟୁଟ୍ରୋଫିକେସନ୍, ମୃତ୍ତିକା ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣର ପ୍ରଭାବ, ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରଣ, ଶବ୍ଦ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣର ପ୍ରଭାବ, ଶବ୍ଦ ପ୍ରଦୂଷଣ ପ୍ରତିହତ କରିବା ଉପାୟ, ଗୃହ ଆଭ୍ୟନ୍ତର ବାୟୁ ପ୍ରଦୂଷଣ, ତାଳଚେର ଅନୁଗୁଳର ପ୍ରଦୂଷଣ, ତାପଜ ପ୍ରଦୂଷଣ, ବିକିରଣ ପ୍ରଦୂଷଣ, କେତୋଟି ଆଣବିକ ଦୁର୍ଘଟଣା, ଏସବୁ ରହିଛି। ତାପରେ ଆମେ ଏବେ ଯିବା, ନେକ୍ସଟ ଯିବା ୟୁନିଟ୍ 2କୁ ଯିବା, ଜନତତ୍ତ୍ୱ ବା କ'ଣ ରହିଛି? ପପୁଲେସନ୍ ଇକୋଲୋଜି, ଜନସଂଖ୍ୟା, ଜନତତ୍ତ୍ୱ, ଜନସଂଖ୍ୟାର ବୈଶିଷ୍ଟ୍ୟ, ଜନସଂଖ୍ୟାର ଘନତ୍ୱ, ଜନ୍ମହାର, ମୃତ୍ୟୁହାର, ଜୀବସଂଖ୍ୟା ବିସ୍ତୃତି, ଆବଣ୍ଟନ, ବୟସ ଗଠନ, ଜନସଂଖ୍ୟା ହ୍ରାସ ବୃଦ୍ଧି, ବିକଶିତ ଏବଂ ବିକାଶଶୀଳ ଦେଶମାନଙ୍କର ଜନସଂଖ୍ୟା ବୃଦ୍ଧି, ବୟସ ଶ୍ରେଣୀ ଗଠନ, ଜନସଂଖ୍ୟା ବିସ୍ଫୋରଣ, ଜନତତ୍ତ୍ୱ କାରକ, ଭୌଗୋଳିକ କାରକ, ସାମାଜିକ ଅର୍ଥନୈତିକ କାରକ, ଜନସଂଖ୍ୟା ବୃଦ୍ଧିର ପ୍ରଭାବ, ପରିବାର କଲ୍ୟାଣ କାର୍ଯ୍ୟକ୍ରମ, ଜନସଂଖ୍ୟା ନିୟନ୍ତ୍ରଣ ପଦ୍ଧତି, ସହରୀକରଣ, ଜନସଂଖ୍ୟା ବୃଦ୍ଧିର ପ୍ରଭାବ, ସହରୀକରଣ, ପରିସଂଖ୍ୟା, ସହର ପରିବେଶ ସମସ୍ୟା, ସବୁଜ ସହର ବା ଇକୋସିଟି, ରୋଗ ସଂକ୍ରାମକ ରୋଗ ବା ଡିଆଁ ରୋଗ, ପ୍ରତ୍ୟକ୍ଷ ସଂକ୍ରମଣ, ପରୋକ୍ଷ ସଂକ୍ରମଣ, ସଂକ୍ରାମକ ରୋଗ ପ୍ରତିରୋଧ ଓ ନିରାକରଣ, ରୋଗ ସଂକ୍ରମଣକାରୀ କୀଟପତଙ୍ଗ, ଜୈବିକ ସଂକ୍ରମଣ, କେତେକ ରୋଗ ସଂକ୍ରମଣ ପ୍ରଣାଳୀ ଓ ପ୍ରତିଷେଧ ଉପାୟ। ଏଇଭଳି ଭାବରେ ଆସିଲା ୟୁନିଟ୍ 2। ଏବେ ଯିବା ଆମେ ୟୁନିଟ୍ 3କୁ। କ'ଣ ରହିଛି? ଭାରତରେ ପରିବେଶ ଆନ୍ଦୋଳନ, ଏନଭାରମେଣ୍ଟାଲ ମୁଭମେଣ୍ଟସ୍ ଇନ୍ ଇଣ୍ଡିଆ। ଭାରତରେ ପରିବେଶ ଆନ୍ଦୋଳନ, ତୃଣମୂଳ ସ୍ତରୀୟ ପରିବେଶ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ଆପ୍ପିକୋ ଆନ୍ଦୋଳନ, ଆପ୍ପିକୋ ଆନ୍ଦୋଳନ ଓ ପଶ୍ଚିମଘାଟ ସୁରକ୍ଷା, ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ, ନୀରବ ଉପତ୍ୟକା ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ପୋଲାଭରମ ଆନ୍ଦୋଳନ, ଦେଶର ପ୍ରଥମ ନଦୀ ସଂଯୋଗୀକରଣ ପ୍ରକଳ୍ପର ଇତିହାସ, ପ୍ରକଳ୍ପର ଲକ୍ଷ୍ୟ, ପ୍ରକଳ୍ପର ଲାଭ, ପ୍ରକଳ୍ପର କ୍ଷତି, ପରିବେଶ ଆନ୍ଦୋଳନରେ ମହିଳାମାନଙ୍କର ଭୂମିକା, ଓଡ଼ିଶାରେ ପରିବେଶ ଆନ୍ଦୋଳନ, କଳିଙ୍ଗନଗର ଆନ୍ଦୋଳନ, ବେଦାନ୍ତ ଆନ୍ଦୋଳନ, ପସ୍କୋ ଆନ୍ଦୋଳନ, ନାରାୟଣପାଟଣା ଆନ୍ଦୋଳନ, ବାଲିଆପାଳ ଆନ୍ଦୋଳନ, ଚିଲିକା ବଞ୍ଚାଅ ଆନ୍ଦୋଳନ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ। ଏଇଭଳି ଭାବରେ ଆସିଲା ୟୁନିଟ୍ 3। ଏବେ ଯିବା ଆମେ ଫୋର୍ଥ ୟୁନିଟ୍ ବା 4 ନମ୍ବର ୟୁନିଟ୍ରେ କ'ଣ ରହିଛି ଦେଖିବା। ପ୍ରାକୃତିକ ସମ୍ପଦ ବା ନେଚୁରାଲ ରିସୋର୍ସେସ୍। ୟା ଭିତରେ କ'ଣ ଆସୁଛି? ସମ୍ବଳ, ସମ୍ବଳର ଶ୍ରେଣୀ ବିଭାଗ, ଅକ୍ଷୟ ସମ୍ବଳ, ସୀମିତ ବା କ୍ଷୟଶୀଳ ସମ୍ବଳ, ଭୂ ସମ୍ବଳ, ଜଳ ସମ୍ବଳ, ଅରଣ୍ୟ ସମ୍ବଳ, ଶକ୍ତି ସମ୍ବଳ, ଅଣପାରମ୍ପରିକ ଶକ୍ତି ସମ୍ବଳ, ପ୍ରାକୃତିକ ସମ୍ବଳର ସଂରକ୍ଷଣ, ସମ୍ବଳ ସଂରକ୍ଷଣର ଉପାୟ, ମୃତ୍ତିକା କ୍ଷୟ, ମୃତ୍ତିକା କ୍ଷୟକାରକ, ମୃତ୍ତିକା କ୍ଷୟର ପ୍ରଭାବ, ମୃତ୍ତିକା ସଂରକ୍ଷଣ, ଜଙ୍ଗଲ କ୍ଷୟ, ଜଙ୍ଗଲ କ୍ଷୟର କାରଣ, ଜଙ୍ଗଲ କ୍ଷୟର ପରିଣାମ, ଜଙ୍ଗଲ ସଂରକ୍ଷଣ, ବନୀକରଣ, ସାମାଜିକ ବନୀକରଣ, ବନ୍ୟଜନ୍ତୁ ପରିଚାଳନା, ବନ୍ୟଜୀବ ପରିଚାଳନାରେ ସହାୟକ ଆଇନ, ବନ୍ୟଜନ୍ତୁ ପରିଚାଳନାରେ ସହାୟକ ସଂସ୍ଥା, ବନ୍ୟଜନ୍ତୁ ସଂରକ୍ଷଣ, ସ୍ୱସ୍ଥାନେ ସଂରକ୍ଷଣ, ଏକ୍ସ ସିତୁ ସଂରକ୍ଷଣ, ଜୈବ ବିବିଧତା ଗୁରୁତ୍ୱ, ବିବିଧତା ଗୁରୁତ୍ୱ ସ୍ଥାନ, ପରିବେଶ ପରିଚାଳନା, ଶିଳ୍ପ ଆବର୍ଜନାର ପୁନଃ ପ୍ରକ୍ରିୟାକରଣ, କ୍ଷତିକାରକ ଆବର୍ଜନା ଉପଚାରକ, କ୍ଷତିକାରକ ଆବର୍ଜନା ପରିଚାଳନା, ତରଳ ବର୍ଜ୍ୟବସ୍ତୁ ପରିଚାଳନା, ପରିଚାଳନା ପଦ୍ଧତି, ଉନ୍ନତ ପରିଚାଳନା ପଦ୍ଧତି, ବାୟୁ ପ୍ରଦୂଷଣ ପରିଚାଳନା, ପ୍ରାକୃତିକ ସମ୍ପଦ ପରିଚାଳନା, ବିପତ୍ତି ଓ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ, ବିପର୍ଯ୍ୟୟ ପରିଚାଳନା, ପରିବେଶ ନିୟମ, ଭାରତୀୟ ସମ୍ବିଧାନରେ ପରିବେଶ ସୁରକ୍ଷା ବ୍ୟବସ୍ଥା, ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ଆଇନ, ଜଳ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ 1974, ବାୟୁ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ 1981, ପରିବେଶ ସୁରକ୍ଷା ଆଇନ 1986, କେନ୍ଦ୍ର ସରକାରଙ୍କ ସାଧାରଣ କ୍ଷମତା, ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972। ଆଉ କ'ଣ ରହିଲା? ଓଡ଼ିଶା ଜଙ୍ଗଲ ଆଇନ 1972, ପରିବେଶ ପରିଚାଳନାରେ ନ୍ୟାୟପାଳିକାମାନଙ୍କ ଭୂମିକା, ପରିବେଶ ପ୍ରଭାବ ଆକଳନ, ପ୍ରକଳ୍ପ ଯୋଜନା ଓ ସ୍ୱରୂପ, ଜୀବନଚକ୍ର ଆକଳନ, ପରିବେଶ ହିସାବ ଯାଞ୍ଚ ଓ ଏଇଭଳି ଭାବରେ ପରିବେଶ ହିସାବ ଯାଞ୍ଚ। ଏଇଭଳି ଭାବରେ ତୁମର ରହିଲା ସିଲାବସ୍। ମୁଁ ତୁମମାନଙ୍କର ଓଡ଼ିଆ ଏବଂ ଇଂଲିଶ ଉଭୟରେ ଡିସ୍କସନ୍ କଲି ସିଲାବସ୍। ନେକ୍ସଟ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତେଣୁ ପିଲାମାନେ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କାହିଁକି ନା ଯେହେତୁ 100 ମାର୍କ ଅଛି, ଏହା ତୁମମାନଙ୍କ ପାଇଁ ବହୁତ ଦରକାରୀ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ ଏବଂ କମେଣ୍ଟ ମଧ୍ୟ କରିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ। Thank.